Gopalpur Port Supervisor and Workers Union ଅଧୀନରେ ପୂର୍ବରୁ କାର୍ଯ୍ୟରତ ଥିବା ସୁପରଭାଇଜରମାନଙ୍କୁ ବନ୍ଦର କର୍ତ୍ତୃପକ୍ଷ ଅଣଦେଖା କରିଛନ୍ତି। ସୁପରଭାଇଜରମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ସହ କାଣ୍ଟା ଓ ଟ୍ରାନ୍ସପୋର୍ଟ ୱାର୍କରମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ଦାବି ନେଇ ଆଜି ଛତ୍ରପୁର ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ମା ଉଜ୍ଜଳେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ କାଣ୍ଟା ଶ୍ରମିକ, ଟ୍ରାନ୍ସପୋର୍ଟ ୱାର୍କର ଓ ପୂର୍ବରୁ କାର୍ଯ୍ୟରତ ଥିବା ସୁପରଭାଇଜରମାନଙ୍କୁ ନେଇ ଏକ ବୈଠକ ସୁପରଭାଇଜର ଏଚ୍ ଶଙ୍କର ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗତ କିଛି ଦିନ ତଳେ ମନୋନୀତ ହୋଇଥିବା Gopalpur Port Supervisor and Workers ୟୁନିୟନର ସଭାପତି ଚିଙ୍କାରା ବେହେରା, ଉପସଭାପତି ଏନ୍ କୃଷ୍ଣମୂର୍ତ୍ତି ରେଡ୍ଡି, ୟୁନିୟନ ପୂର୍ବତନ ସାଧାରଣ ସମ୍ପାଦକ ତଥା ଲକ୍ଷ୍ମୀପୁର ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, କୃଷ୍ଣଚନ୍ଦ୍ର ନାହକ, ସହଦେବ ସାହୁଙ୍କ ସମେତ ବହୁ ଶ୍ରମିକ ଏବଂ ଶ୍ରମିକ ନେତାମାନେ ଯୋଗଦେଇ ଶ୍ରମିକ ଏବଂ ସୁପରଭାଇଜରମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।